ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଲୋୟର ପିଏମଜିରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ପାଇଁ ଅନେକ ଦିନ ଧରି ଗାନ୍ଧୀ ମାର୍ଗରେ ଗର୍ଜନ କରୁଛନ୍ତି ହଜାର ହଜାର ଶିକ୍ଷକ। ଏଥିଯୋଗୁଁ ସ୍କୁଲ କଲେଜରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଶିକ୍ଷକଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ସରକାରଙ୍କ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ବିଭିନ୍ନ ସଂଗଠନ। ବିରୋଧୀ ଦଳ ପକ୍ଷରୁ ମଧ୍ୟ ସମର୍ଥନ କରାଯାଇ ତୁରନ୍ତ ରାଜ୍ୟ ସରକାର ସେମାନଙ୍କର ଦାବି ପୂରଣ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ଦାବି ପୂରଣ ନେଇ ଆଲୋଚନା ଚାଲିଥିବା ସରକାର କହୁଥିବା ବେଳେ ଶିକ୍ଷକଙ୍କର ଜିଦ୍, ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ନ କରିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ। ତେବେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେଉଥିବାରୁ ଅଭିଭାବକ ଛାତ୍ରଛାତ୍ରୀଙ୍କ ଭିତରେ ବି ଏହାକୁ ନେଇ ଚିନ୍ତା। ତେବେ ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ପାଇଁ ଆସନ୍ତୁ ଯିବା ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ। ସୁମନ୍ତ, ନା ନାଲି ଆଖିକୁ ଡରିଲେ ନା ଖରା ବର୍ଷାକୁ ଖାତିର କଲେ, ଏକା ଜିଦ୍ ଆମର ଦାବି ପୂରଣ ହଉ। 25 ଦିନ ହେଲାଣି ଦାବି ପୂରଣକୁ ନେଇ ଅଡ଼ି ବସିଛନ୍ତି ଶିକ୍ଷକ, ସମାଧାନର ବାଟ ବାହାରି ପାରୁନାହିଁ। ଏପଟେ ସ୍କୁଲରେ ତାଲା, ପିଲା ହନ୍ତସନ୍ତ, ଅଭିଭାବକ ଚିନ୍ତିତ।
ଯେ ଜାଗୃତି, ଗୋଟେ ପଟେ ସରକାର ମଧ୍ୟ ନାଲି ଆଖି ଦେଖେଇଲେ, ଏପଟେ କିନ୍ତୁ ଗାନ୍ଧୀ ମାର୍ଗରେ 25 ଦିନ ହେଇଗଲା, କିନ୍ତୁ ସରକାର ମଧ୍ୟ କହିଲେ ଯେ କୌଣସି ମତେ ପାଠପଢ଼ା ବାଧାପ୍ରାପ୍ତ ହେଉନି, କିନ୍ତୁ ସ୍କୁଲ କଲେଜରେ ମଧ୍ୟ ତାଲା ପଡ଼ିଛି ଆଉ ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଇଛି। ତେଣୁ କେହି କାହା କଥା ମାନିବାକୁ ନାରାଜ, ଏମାନେ ବୁଝିପାରୁନାହାନ୍ତି କି ସେ ବୁଝେଇ ପାରୁନାହାନ୍ତି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ସସ୍ପେନ୍ସ ରହିଛି। ପ୍ରତିକ୍ରିୟା ନେବା, ଦେଖୁଛନ୍ତି ଗାନ୍ଧୀ ମାର୍ଗରେ ରହିଛି ଚିତ୍ର ରହିଛି, ଯେଉଁମାନେ ଅଛନ୍ତି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ସଦସ୍ୟ ଅଛନ୍ତି, ଯେଉଁମାନେ ଧାରଣା ଦେଉଛନ୍ତି ଅହରାତ୍ର ଧାରଣା 25 ଦିନ ହେଇଗଲା, ଯେ ପୂର୍ଣ୍ଣ ଅନୁଦାନ କଥା ପଡ଼ିଛି ଏବଂ ଚାକିରି ସର୍ତ୍ତାବଳୀ କଥା ପଡ଼ିଛି, ଯାହାକୁ ନେଇ ମଧ୍ୟ ଗୋଟେ ସଫଳ ନିଷ୍କର୍ଷ ବାହାରି ପାରୁନି। ଆମେ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, କ'ଣ କେଉଁଠି ତ୍ରୁଟି ରହିଛି ଯେ ଆପଣ ପ୍ରକୃତରେ ବୁଝିପାରୁନାହାନ୍ତି କି ସେ ବୁଝେଇ ପାରୁନାହାନ୍ତି, କେଉଁଠି ଲାକୁନା ରହିଲା?
ନା, ବୁଝି ପାରୁନାହାନ୍ତି ବୋଲି ଆମକୁ ଯୋଉଟା କୁହାଯାଉଛି ଶିକ୍ଷକ ଅଧ୍ୟାପକମାନଙ୍କୁ, ଆଉ 30 ବର୍ଷ ପରେ ବୁଝିବାର ପରିସ୍ଥିତି ହିଁ ଆମର ଆଉ ନାହିଁ, ମାନସିକତା ଆମର ଆଉ ନାହିଁ। ବର୍ତ୍ତମାନ ଚାକିରି କରିକି ଚାକିରିରୁ ଅବସର ନେବା ସମୟ ମଧ୍ୟ ଆମର ଉପନୀତ ହେଇଗଲାଣି ଏବଂ କିଛି ଲୋକ ମଧ୍ୟ ଅବସର ନେଇସାରିଲେଣି, କିଛି ଲୋକ ମଧ୍ୟ ମୃତ୍ୟୁମୁଖରେ ପଡ଼ିସାରିଲେଣି। ବର୍ତ୍ତମାନ ଆମେ
ଲାକୁନା କେଉଁଠି ରହୁଛି ମୋତେ କହୁନାହାନ୍ତି, ଲାକୁନା କେଉଁଠି ଜାଗାରେ ରହୁଛି ଯାହାଫଳରେ ବର୍ତ୍ତମାନ ଏଭଳି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି?
ସରକାରଙ୍କର ମାନସିକତା ହିଁ ନାହିଁ। ସରକାର ଗୋଟିଏ ମୁହୂର୍ତ୍ତରେ ଚାହିଁଲେ ସମସ୍ୟାର ସମାଧାନ କରିପାରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ବୋଧେ ସରକାର ଚାହୁଁନାହାନ୍ତି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ମଜବୁତ ହଉ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ କିଛି ଗୋଟେ ନୂତନ ଚିନ୍ତା ଆସୁ ବୋଲି। ତେଣୁ ପିଲାମାନଙ୍କର ଭବିଷ୍ୟତ, 30 ଲକ୍ଷ ପିଲା ବର୍ତ୍ତମାନ ବସିଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସରକାର ଆମକୁ ଦୋଷ ଦେଉଛନ୍ତି, ଠିକ ଅଛି, ଆମେ ଯଦି ଦୋଷୀ ତାହେଲେ ଆମମାନଙ୍କର ପରିବାରର ଦାୟିତ୍ୱ ସରକାର ନେଇଯାଆନ୍ତୁ ନା।
ସରକାରଙ୍କର ମାନସିକତା ନାହିଁ, ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ମାନସିକତା ଅଛି।
ପୁରା ମାନସିକତା ଅଛି। ସେମାନେ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ସେମାନେ ତଳିତଳାନ୍ତ କରିବାକୁ ଚାହୁଁଛନ୍ତି। ଆଉ ଶିକ୍ଷକ
କ'ଣ ତଳିତଳାନ୍ତ ହେଇଛି ମୋତେ କହିଲେ? ଯଦି ଆପଣ ଏତେ ଦିନ ହେଲା ଧାରଣାରେ ବସିଥିଲେ, ଗୋଟେ ନିଷ୍କର୍ଷ ବାହାରୁ ନଥିଲା, ଆପଣ ଗତ ବର୍ଷ ଏଠି କହିଥିଲେ ଆମ ଆନ୍ଦୋଳନ ପୂରଣ, ଆମ ଆନ୍ଦୋଳନ ସାର୍ଥକ ହେଇଛି, ଆମ ଜିଦ୍ ପୂରଣ ହେଇଛି, ଆମ ଦାବି ଆଗରେ ସରକାର ମୁଣ୍ଡ ନେଇଛନ୍ତି, ପୁଣି କୋଉଠି ଲାକୁନା ରହିଲା?
ଦେଖନ୍ତୁ, ଆମକୁ ଆସିକିରି 50 ବର୍ଷ ଟପିଲାଣି, ଆମେ 25 ବର୍ଷ 28 ବର୍ଷ ହେଲା ପରମିସନ୍ ସରକାର ଦେଇଛି, ଆମେ ସେ ସ୍କୁଲରେ ରହିଛୁ, ଆମକୁ ଆଜି ଯାଏ ଦରମା ମିଳିନି। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ, ଆମର ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ରିକ୍ୱେଷ୍ଟ ଆମକୁ ଦିଆଯାଉ।
ଓକେ, ଗୋଟେ ବଡ଼ କଥା ହେଉଛି ଯେ ଆପଣଙ୍କୁ ମୁଁ କଥା କହିବାକୁ ଚାହୁଁଛି, ଯେତେବେଳେ ଆପଣ ଅନେକ ବାର ଡିମାଣ୍ଡ କରୁଥିଲେ, ଆପଣଙ୍କ ଦାବି ଏବେ ଯାଏଁ ପୂରଣ ହେଇପାରିଲାନି, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ? ଏମିତି ଆନ୍ଦୋଳନରେ ଏମିତି ବସିଥିବେ ନା କ'ଣ ରହିବ?
ନାଇଁ, ଆମେ ତ ଚାହୁଁନାହୁଁ ଆନ୍ଦୋଳନ ଏଠି ବସିବା ପାଇଁ। ଆମେ ଆମର ଶିକ୍ଷକତାର ଯାହା କର୍ତ୍ତବ୍ୟ ଆମେ କରିବାକୁ ଚାହୁଁଛୁ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ମାନେ ଏଇ ଯେଉଁ ପ୍ରକାର ମାନସିକତା ଆମ ପ୍ରତି ରହୁଛି, କାହିଁକି ରହୁଛି ତାହା ମଧ୍ୟ ଆମେ ଜାଣିପାରୁନାହୁଁ। କିନ୍ତୁ ଆମେ ଅନୁରୋଧ କରୁଛୁ ସରକାର ଖୁବ୍ ଶୀଘ୍ର ଏହାର ସମାଧାନ କରନ୍ତୁ। ଆମେ ଆମର ସ୍କୁଲକୁ ଯାଇକି ଆମର ଯେମିତି ଶିକ୍ଷକତା ଯାହା କାର୍ଯ୍ୟ କରିବା କଥା କରିବୁ, କିନ୍ତୁ ଆଉ ଏ ସମୟକୁ ସରକାର କେବେ ହେଲେ ଆଉ ଇଏ କରନ୍ତୁ ନାହିଁ, ମୋର ଅନୁରୋଧ।
ସମାଧାନର କଥା କହୁଛନ୍ତି, କ'ଣ ସମାଧାନ ହେଇପାରିବ?
ସାର୍, ସେଇ ଯେଉଁ ଆମର ଦାବି ଅଛି ମିଳିତ ମଞ୍ଚର ଯେ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଏବଂ ବାଦ ପଡ଼ିଥିବା 177ଟି ହାଇସ୍କୁଲ ଏବଂ 35ଟି ଏମ୍ଇ ସ୍କୁଲ ଏବଂ କିଛି କଲେଜକୁ ଏଯାଏ 25 ବର୍ଷ କାଳ ଚାକିରି କରିକି ଟଙ୍କାଟେ ବି ଅନୁଦାନ ଦେଇନାହାନ୍ତି, ସେସବୁ ପୂରଣ କରିବା ପାଇଁ ଏଇଟା ହେଉଛି ଆମର ମୁଖ୍ୟ ଦାବି। ସେ ଚାକିରି ସର୍ତ୍ତାବଳୀ, ପେନ୍ସନ୍ ସହିତ ପୂର୍ଣ୍ଣ ଅନୁଦାନ ଆମର ଦାବି ଏବଂ ବାଦ ପଡ଼ିଥିବା ସ୍କୁଲ କଲେଜକୁ ସବୁ।
କୋଉଠୁ ଆସିଛନ୍ତି ଯାହାଫଳରେ ବର୍ତ୍ତମାନ
କୋରାପୁଟରୁ ଆସିଛି। ବର୍ତ୍ତମାନ 25 ଦିନ ହେଲାଣି ଆମେ ଏ ରାଜରାସ୍ତାରେ ଶୋଇଛୁ। ଆଉ ଆମର ବିଶ୍ୱାସ ଅଛି ନିଶ୍ଚିତ ସରକାର ଆମର ଦାବି ପୂରଣ କରିବେ।
ଯେ ମୋଟାମୋଟି ଶୁଣୁଥିଲେ ଜାଗୃତି କିଭଳି ଭାବେ ରହିଛି, କୋରାପୁଟରୁ ଆଇଛନ୍ତି, କନ୍ଧମାଳରୁ ଆଇଛନ୍ତି, ନୟାଗଡ଼ରୁ ଆସିଛନ୍ତି, ନୂଆପଡ଼ାରୁ ଆଇଛନ୍ତି, ବୌଦ୍ଧରୁ ଆଇଛନ୍ତି, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। 25 ଦିନ ହେଇଗଲା ଏବଂ ବିଶେଷ କରି ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ସରକାର ସେମାନଙ୍କ ଦାବିକୁ ପୂରଣ କରନ୍ତୁ। ଅନେକ ଲୋକ ଅବସର ନେଇଗଲେଣି, ଆଉ ମଧ୍ୟ କିଛି ଅବସର ନେବା ଉପରେ ସେମାନେ ମଧ୍ୟ ବଞ୍ଚିତ ହୋଇଛି ସେ ଦରମାରୁ, ଯାହାଫଳରେ ସେମାନଙ୍କ ପରିବାର ପ୍ରତିପୋଷଣ କରିବା ମଧ୍ୟ ସେମାନେ ସକ୍ଷମ ନୁହନ୍ତି। ଏଭଳି ଭାବରେ ଗୋଟେ ଆକୁଳ ନିବେଦନ କରୁଛନ୍ତି ଜାଗୃତି।
ନିହାତି ଦେଖିବା ବାକି ରହିଲା ସମସ୍ୟାର ସମାଧାନ କେବେ ହେଉଛି ଏବଂ ଯେଉଁ ଆଲୋଚନା ଚାଲିଛି ବାରମ୍ବାର ତା ଦେହରେ ପୂର୍ଣ୍ଣଚ୍ଛେଦ ପଡୁଛି ନା ନାହିଁ ଏବଂ ସ୍କୁଲରୁ ତାଲା ଫିଟୁଛି ନା ନାହିଁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ଭୁବନେଶ୍ୱର ଲୋୟର ପିଏମଜିରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ଯେହେତୁ ଆଜି ଯାହା ରହିଛି ଆନ୍ଦୋଳନ ଶିକ୍ଷକଙ୍କର, ତାହା ବର୍ତ୍ତମାନ 25 ଦିନ ଛୁଇଁଛି। ଲୋକ ହଇରାଣ ହେଉଛନ୍ତି, ପିଲା ହଇରାଣ ହେଉଛନ୍ତି, ଅଭିଭାବକଙ୍କ ମୁଣ୍ଡରେ ବି ଚିନ୍ତା ପଶିଛି।